ପାଣି ପାଇଁ ଗରା ହାଣ୍ଡି ରଖି ପ୍ରତିବାଦ ଓ ରାସ୍ତାରୋକ। ବାରମ୍ବାର ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଏଭଳି ପ୍ରତିବାଦ କଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅଣ୍ଟାସର ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ଅଣ୍ଟାସର ଗ୍ରାମରେ ଥିବା ପାଣି ଟାଙ୍କିଟି ବହୁଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ଗ୍ରାମରେ ଗତ ମାସଠୁ ଉର୍ଦ୍ଧ୍ୱ ସମୟ ଧରି ଜଳ ଯୋଗାଣ ବନ୍ଦ ରହିଛି। ଅପରପକ୍ଷରେ ଗ୍ରାମର ଗଣ୍ଡା ସାହିରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିଲା। ସାହିରେ ଏକମାତ୍ର ନଳକୂପ ଥିବାବେଳେ ସାହିର 40ରୁ ଉର୍ଦ୍ଧ୍ୱ ପରିବାର ଏହି ନଳକୂପ ଉପରେ ନିର୍ଭରଶୀଳ। ଫଳରେ ପାଣି ନେବା ପାଇଁ ମହିଳାମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଛି। ଏଥିସହ ସେହି ନଳକୂପରେ ଗୋଳିଆ ପାଣି ବାହାରୁଥିବାରୁ ଛୋଟ ପିଲାମାନେ ରୋଗରେ ଆକ୍ରାନ୍ତ ହେବାର ଭୟ ମଧ୍ୟ ରହିଛି। ଗ୍ରାମର ଏହି ସମସ୍ୟାକୁ ନେଇ ବାରମ୍ବାର ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା, ଯାହାର ପ୍ରତିବାଦରେ ଆଜି ଗ୍ରାମର ମହିଳା ଓ ପୁରୁଷ ରାସ୍ତା ଉପରେ ହାଣ୍ଡି ଗରା ରଖି ପ୍ରତିବାଦ କରିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ରାସ୍ତା ରୋକରୁ ହଟିବେନି ବୋଲି ନିଜ ନିଜ ଜିଦ୍ରେ ଅଟଳ ଥିବାବେଳେ ଦୀର୍ଘ ଏକ ଘଣ୍ଟା ଧରି ରାସ୍ତା ରୋକ ଚାଲିଥିଲା। ରାସ୍ତା ରୋକ ଫଳରେ ଉକ୍ତ ରାସ୍ତା ଦେଇ ନନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସହ ତେନ୍ତୁଳିଖୁଣ୍ଟି ବ୍ଲକ କାର୍ଯ୍ୟାଳୟ ଦେଇ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ତେବେ ଦିନେ କିମ୍ବା 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ନେଇ ଫୋନ୍ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ମିଳିବା ପରେ ରାସ୍ତା ରୋକରୁ ଓହରିଥିଲେ ଗ୍ରାମବାସୀ। ଯଦି ତୁରନ୍ତ ସମସ୍ୟାର ସମାଧାନ ହୁଏ, ଆଗାମୀ ଦିନରେ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ମୁଁ ଅଣ୍ଟାସରରୁ କହୁଛି, ମୋ ନାମ ମାଧୁରୀ ସୁନା। ଗୋଟେ ବୋରିଂ ଅଛି, ପାଣି ପାଇଁ ବହୁତ ଅସୁବିଧା ହେଉଛି, ତେଣୁ ଆମେ ରାସ୍ତା ରଖିଛୁ। 40-50 ଘର ଅଛୁ, ଗୋଟେ ବୋରିଂ ଅଛି, ଗୋଳିଆ ପାଣି ବାହାରୁଛି, ବେଳେବେଳେ ପୋକ ବି ବାହାରୁଛି। ପୁଅ ଝିଅ ସେଇ ପାଣି ପିଇ ଅସୁବିଧାରେ ପଡ଼ୁଛନ୍ତି, ରୋଗ ଆକ୍ରାନ୍ତରେ ପଡ଼ୁଛନ୍ତି। ହଁ, ବର୍ଷେ ତଳେ ଝାଡ଼ା ବାନ୍ତି ବି ହେଇଥିଲା ଏମିତି ପାଣି ପିଇକି। ଆଉ ନିଜ ନିଜ ଭିତରେ କଳି କଜିଆ ବି ହେଉଛୁ ପାଣି ପାଇଁ, ଡେକ୍ଚି ଫୋପାଡ଼ି ଦେଉଛନ୍ତି ପାଣି ପାଇଁ। ବିଡ଼ିଓ ସାର୍ ଆସିଥିଲେ, କିଛି ବି ଡିସାଇଡ଼୍ ନେଇନାହାନ୍ତି। ଜଲ୍ଦି ପିଇବା ପାଣି ଶୀଘ୍ର ବ୍ୟବସ୍ଥା କରାଯାଉ, ନହେଲେ ଆମେ
ଅପରପକ୍ଷରେ ଘଟଣାର ତଦନ୍ତ କରିବା ପରେ ନିଜ ପ୍ରତିକ୍ରିୟା ଦେବେ ବୋଲି ବିଡ଼ିଓ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।